ପାଇଁ ମହାପ୍ରଭୁଙ୍କୁ ଦର୍ଶନ କଲେ, କଣ ଆଶୀର୍ବାଦ ମାଗିଲେ?
ଆଜ୍ଞା, ଆମର ତ ବିବାହ ହିଁ ସମ୍ପନ୍ନ ହେଇଥିଲା ଦିଲ୍ଲୀର ତ୍ୟାଗରାଜ ନଗରର ମହାପୁରୁଷ ଜଗନ୍ନାଥଙ୍କର ମନ୍ଦିରରେ ଏବଂ ବିବାହ ପରେ ପ୍ରଥମ ଦର୍ଶନ ସେଠି ମହାପ୍ରଭୁଙ୍କର କରିଥିଲୁ। ଆଉ ଯେମିତି ଆମର ସଂସ୍କୃତି ରହିଛି, ଆମର ପ୍ରଥା ରହିଛି, ଆମର ଘରେ କୌଣସି ଗୋଟେ ଶୁଭ କାମ ହେଲେ ଆଗେ ଏଠି ଜଗନ୍ନାଥ ଧାମ ପୁରୀରେ ମହାପ୍ରଭୁଙ୍କ ପାଖକୁ ନିମନ୍ତ୍ରଣ ଆସେ, ତାଙ୍କର ଆଜ୍ଞା ଆଗେ ନିଆଯାଏ, ତାଙ୍କ ନିର୍ଦ୍ଦେଶ କ୍ରମେ ସବୁ କାମ ହୁଏ। ଆଜି ବିବାହ ସମ୍ପନ୍ନ ହେଲା ପରେ ମହାପ୍ରଭୁଙ୍କ ପାଖକୁ ଆସିଥିଲୁ, ଦି ଜଣ ଯାକ ଦର୍ଶନ କଲୁ, ମହାପ୍ରସାଦ ମଧ୍ୟ ପାଇଲୁ। ବହୁତ ଶାନ୍ତି ଅନୁଭବ କରୁଛୁ ଏବଂ ବହୁତ ଖୁସିରେ ଆଜି ଏଠି ଆଶୀର୍ବାଦ ନେଇକି ଯାଉଛୁ ଏବଂ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ, ସମସ୍ତେ ଭଲରେ ରୁହନ୍ତୁ।
ତଥାପି କିଛି ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିବେ ଯେ?
ସମସ୍ତଙ୍କ ପାଇଁ ଭଲ ଆଜ୍ଞା ମାଗିଛୁ, ସବୁ ଭଲରେ ରୁହନ୍ତୁ ଆଉ ମହାପ୍ରଭୁ ସବୁବେଳେ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ।
2ରୁ 2.5 ଘଣ୍ଟା ଆପଣ ଭିତରେ ଥିଲେ, ପୂଜା ଅର୍ଚ୍ଚନା ମଧ୍ୟ କରୁଥିଲେ।
ଆଜ୍ଞା, ନିଶ୍ଚୟ ସବୁ ଠାକୁରଙ୍କ ଦର୍ଶନ କରିଲୁ ଏବଂ ଆଜି ଭିଡ଼ ବି ଦେଖୁଥିଲେ କେତେ ପ୍ରଚୁର ଥିଲା। ତ ଠାକୁରଙ୍କ ପାଖରେ ସମୟ, ଜୀବନରେ ତ ସବୁ ସମୟରେ ସବୁ ଜାଗାକୁ ଆମେ ସମୟ ଦେଉଛୁ, କିନ୍ତୁ ଠାକୁରଙ୍କୁ ସମୟ ଦେବାଟା ଭୁଲିଯିବାଟା ଆଦୌ ଭୁଲ, ମାନେ ଏକଦମ ଭୁଲ ସେଇଟା। ତ ସେଟାକୁ ନ ଭୁଲିକି ଆଜି ଭଲରେ ଦର୍ଶନ କରିପାରୁଛୁ।
କଷ୍ଟ ପାଇଥିଲେ।
ଆଜ୍ଞା, ସେ ବିଷୟରେ ଆଉ କିଛି ନ କହିଲେ ଭଲ ଆଜ୍ଞା। ବସ୍, ସବୁର ଆରମ୍ଭ ମହାପ୍ରଭୁ ତାଙ୍କରି ପାଖରୁ ସବୁ ଆରମ୍ଭ ଏବଂ ତାଙ୍କରି ପାଖରେ ସବୁ ଆମେ ଶେଷ ହବୁ। ତ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ମହାପ୍ରଭୁ ଦୀର୍ଘାୟୁ କରନ୍ତୁ ସମସ୍ତଙ୍କୁ।
ଜୟ ଜଗନ୍ନାଥ। ଆଜ୍ଞା, କଣ କହିବେ, ମହାପ୍ରଭୁଙ୍କୁ ଦର୍ଶନ ପାଇଁ ମହାପ୍ରଭୁଙ୍କୁ ଦର୍ଶନ କଲେ, କଣ ଆଶୀର୍ବାଦ ମାଗିଲେ?
ଆଜ୍ଞା, ଆମର ତ ବିବାହ ହିଁ ସମ୍ପନ୍ନ ହେଇଥିଲା ଦିଲ୍ଲୀର ତ୍ୟାଗରାଜ ନଗରର ମହାପୁରୁଷ ଜଗନ୍ନାଥଙ୍କର ମନ୍ଦିରରେ ଏବଂ ବିବାହ ପରେ ପ୍ରଥମ ଦର୍ଶନ ସେଠି ମହାପ୍ରଭୁଙ୍କର କରିଥିଲୁ। ଆଉ ଯେମିତି ଆମର ସଂସ୍କୃତି ରହିଛି, ଆମର ପ୍ରଥା ରହିଛି, ଆମର ଘରେ କୌଣସି ଗୋଟେ ଶୁଭ କାମ ହେଲେ ଆଗେ ଏଠି ଜଗନ୍ନାଥ ଧାମ ପୁରୀରେ ମହାପ୍ରଭୁଙ୍କ ପାଖକୁ ନିମନ୍ତ୍ରଣ ଆସେ, ତାଙ୍କର ଆଜ୍ଞା ଆଗେ ନିଆଯାଏ, ତାଙ୍କ ନିର୍ଦ୍ଦେଶ କ୍ରମେ ସବୁ କାମ ହୁଏ। ଆଜି ବିବାହ ସମ୍ପନ୍ନ ହେଲା ପରେ ମହାପ୍ରଭୁଙ୍କ ପାଖକୁ ଆସିଥିଲୁ, ଦି ଜଣ ଯାକ ଦର୍ଶନ କଲୁ, ମହାପ୍ରସାଦ ମଧ୍ୟ ପାଇଲୁ। ବହୁତ ଶାନ୍ତି ଅନୁଭବ କରୁଛୁ ଏବଂ ବହୁତ ଖୁସିରେ ଆଜି ଏଠି ଆଶୀର୍ବାଦ ନେଇକି ଯାଉଛୁ ଏବଂ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ, ସମସ୍ତେ ଭଲରେ ରୁହନ୍ତୁ।
ତଥାପି କିଛି ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିବେ ଯେ?
ସମସ୍ତଙ୍କ ପାଇଁ ଭଲ ଆଜ୍ଞା ମାଗିଛୁ, ସବୁ ଭଲରେ ରୁହନ୍ତୁ ଆଉ ମହାପ୍ରଭୁ ସବୁବେଳେ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ।
2ରୁ 2.5 ଘଣ୍ଟା ଆପଣ ଭିତରେ ଥିଲେ, ପୂଜା ଅର୍ଚ୍ଚନା ମଧ୍ୟ କରୁଥିଲେ।
ଆଜ୍ଞା, ନିଶ୍ଚୟ ସବୁ ଠାକୁରଙ୍କ ଦର୍ଶନ କରିଲୁ ଏବଂ ଆଜି ଭିଡ଼ ବି ଦେଖୁଥିଲେ କେତେ ପ୍ରଚୁର ଥିଲା। ତ ଠାକୁରଙ୍କ ପାଖରେ ସମୟ, ଜୀବନରେ ତ ସବୁ ସମୟରେ ସବୁ ଜାଗାକୁ ଆମେ ସମୟ ଦେଉଛୁ, କିନ୍ତୁ ଠାକୁରଙ୍କୁ ସମୟ ଦେବାଟା ଭୁଲିଯିବାଟା ଆଦୌ ଭୁଲ, ମାନେ ଏକଦମ ଭୁଲ ସେଇଟା। ତ ସେଟାକୁ ନ ଭୁଲିକି ଆଜି ଭଲରେ ଦର୍ଶନ କରିପାରୁଛୁ।
କଷ୍ଟ ପାଇଥିଲେ।
ଆଜ୍ଞା, ସେ ବିଷୟରେ ଆଉ କିଛି ନ କହିଲେ ଭଲ ଆଜ୍ଞା। ବସ୍, ସବୁର ଆରମ୍ଭ ମହାପ୍ରଭୁ ତାଙ୍କରି ପାଖରୁ ସବୁ ଆରମ୍ଭ ଏବଂ ତାଙ୍କରି ପାଖରେ ସବୁ ଆମେ ଶେଷ ହବୁ।